ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆସିଗଲୁ ନୂଆ ଭିଡ଼ିଓରେ। ଆଉ ଆଜିର ବହୁତ ଖୁସିର ଦିନ, କାହିଁକିନା ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ବହୁତ ମାନେ ବହୁତ ଖୁସି ଅଛୁ। ଆଉ ଦେଖି ଚାଲନ୍ତୁ, ଖରା ତ ବି ହେଉଛି ସବୁ। ଯେଉଁଥର ଆମେ ବାହାରୁଛୁ ସେଥିର ବି ଖରା ହେଉଛି, ଏଥର ବି ଖରା ହେଉଛି। ଚାଲ ଦେଖନ୍ତୁ ଆମେ କେଉଁଠିକି ଯାଉଛୁ ଆଉ କେତେ ମଜାମସ୍ତି କରୁଛୁ, କ'ଣ କରୁଛୁ, ଟୋଟାଲ୍ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବାଟରେ। ଆମକୁ ବସ୍ ମିଳିଲାନି, ଆମେ ଲାଷ୍ଟକୁ ମ୍ୟାଜିକ୍ ଧରିକି ଯିବାକୁ ପଡ଼ିଲା। ଏ ସବୁ ବସିଛନ୍ତି। ଫାଇନାଲି ଆମେ ସେ କଟକ ପାଖାପାଖି ଆସି ପହଞ୍ଚି ଗଲୁଣୁ।
ପୋଲ ପାଖାପାଖି।
କଟକରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କଟକ ପୋଲ।
ଆମେ ଏଇନା କଟକ ପାଖାପାଖି ହେଇଗଲୁ।
କଟକ। ଫାଇନାଲି ଆମେ ଆସି ଜଗତପୁର ପାଖାପାଖି ପହଞ୍ଚିଗଲୁ। ଚାଲନ୍ତୁ।
ଆସିଗଲା ନଈ ପଡ଼ିଆଇଲା, ଦେଖ ମୁଁ କରୁଛି।
ଦେଖନ୍ତୁ କଟକ ବ୍ରିଜ୍। ମହାନଦୀ, ମହାନଦୀ, ମହାନଦୀ। ମୁଁ ଏଠି ବହୁତ ଥର ଆଇଛି।
ସବୁ ନୁହଁ।
ମହାନଦୀ।
कितना बड़ा
ନଈ ସଇଲେ ଆଖି ବି ପାଉନି।
कितना बड़ा नई हुआ ये, प्रेमानंद, ये क्या हुआ? ଟ୍ରେନ୍ ଯାଉଛି।
ନଈ ମହାନଦୀ ପାର ହେଇକି
ଆମ ମୋଦି ବାବୁ ଠିଆ ହେଇଛନ୍ତି।
ଆମେ ଯୋଉଠି ଓହ୍ଲେଇବାର ଅଛି, ଆମେ ସେଠି ଯାଇକି ଓହ୍ଲେଇବୁ। ଫାଇନାଲି ଆମେ ଆସିକି ଓମ୍ପିରେ ପହଞ୍ଚିଗଲୁ। ଏବେ ଯାଉଛି ଷ୍ଟେସନ ପାଖକୁ।
ଆମ ଏଇଟା ହେଲା ଆମ ଥାନା କଟକ। ଆମେ ଓମ୍ପିରେ ଆସି ପହଞ୍ଚିଗଲୁ। ଏ ଆମ ଏଇଠି ଆମ ଥାନା, ଏଇ ଥାନା ଆମେ ଜଷ୍ଟ ପଳେଇ ଆଇଲୁ।
ଫାଇନାଲି ଯାଉଛି ଷ୍ଟେସନ ପାଖକୁ।
ଷ୍ଟେସନ ପାଖକୁ ଆମେ ତ ଯାଉଛୁ। ହେ ଦୌଡ଼ା ଦୌଡ଼ି ଗଲେ, ଦୌଡ଼ା ଦୌଡ଼ି ଗଲେ। ଚାଲନ୍ତୁ, ଷ୍ଟେସନକୁ ଆମେ ଆସିଗଲୁ।
ଟ୍ରେନ୍ ବିଷୟରେ କିଛି ଜାଣିନୁ, ସେଥିପାଇଁ ଆମେ କେବେ ଆସିନୁ। ପ୍ରଥମ ଥର ପାଇଁ ଆସିଛୁ ଯେ କେଉଁଠି ବି ଆମେ ଜାଣିପାରୁନୁ। ଦିଅ କ'ଣ ହେଲେ ଚାଲି ଚାଲି ସବୁ ଯାକ ଭିଡ଼ିଓ ବି ଆଣିବାକୁ ଆମ ପାଇଁ ମୁସ୍କିଲ। ଆମେ ଟ୍ରେନ୍ ପ୍ରଥମ ଥର ଆଇଥିଲୁ, ସେଥିପାଇଁ ଆମକୁ ବହୁତ ଇଏ ଲାଗିଲା। କି ମଜା! ଓହୋ, ପ୍ରଥମ ଥର ପାଇଁ ଟ୍ରେନ୍ ଆସିବୁ ବୋଲିକି ଏତେ ହଇରାଣ। ଆମେ ଆସି ଆମ ଷ୍ଟେସନ ପାଖରେ ପହଞ୍ଚିଗଲୁ। ସମସ୍ତଙ୍କ ସହିତ ବି ଦେଖା ହେଇଗଲା। ଖାଲି ଟ୍ରେନ୍ ଅପେକ୍ଷା କରୁଛି କେତେବେଳେ ଆସିବ। ଓ ଅଧୈର୍ଯ୍ୟ, ଜଲ୍ଦି ଜଲ୍ଦି ଆସିଯାଅ। ପ୍ରଥମ ଥର ଆସୁଛି ନା। ଟ୍ରେନ୍ ଆସିଲା ଲୋ, ଆସିଲା ଲୋ। ଫାଇନାଲି ଆମ ଟ୍ରେନ୍ ଆସିଗଲା।
ହମା।
ଏକ୍ସାଇଟେଡ୍, ଟ୍ରେନ୍ ଆସିଲା ବୋଲି। ରହିଯା, ରହିଯା, ରହିଯା। ପଳେଇଲା, ପଳେଇଲା।
ରହିବ।
ଆରେ ବାଟ କାଇଁ, ଆମେ ଯିବା। ମାଲୋ, ଏତେ ବଡ଼ ଟ୍ରେନ୍! ପ୍ରଥମ ଥର ପାଇଁ ଟ୍ରେନ୍ରେ ବହୁତ, ସେଥିପାଇଁ ବହୁତ ଖୁସି ଅଛି। ଆସ ଆସ, ଯାଉଛି ଏବେ ଟ୍ରେନ୍ ବସିବା ପାଇଁ। କି ଖୁସି!
ଟ୍ରେନ୍ ଭଏସ୍ରେ ଶୁଣିଥିଲି, କିନ୍ତୁ କେବେ ରିଅଲରେ ଦେଖିନଥିଲି। ଆଜି ପ୍ରଥମ ଥର ବସିଥିଲି ଆଉ ଦେଖିଲି ବି ମଧ୍ୟ। ଏମିତି କ'ଣ କି ଆନନ୍ଦ ବସିଲା ବେଳକୁ। ଷ୍ଟାର୍ଟ ହେଲା, ଆମେ ଫାଇନାଲ୍ ବାହାରିଲୁ। ପାଖାପାଖି ହେଇଗଲୁ ଭୁବନେଶ୍ୱର ଷ୍ଟେସନ ପାଖରେ। ଆଉ ଗୋଟେ ଦେଖନ୍ତୁ ଆଗକୁ ବାରଙ୍ଗ ଷ୍ଟେସନ ପାଖରେ ଆମେ ଆସି ଫାଇନାଲ୍ ପହଞ୍ଚିଗଲୁ। ତାପରେ ସବୁ ଭୁବନେଶ୍ୱର କେଉଁଠି ଚାଲନ୍ତୁ, ଗେସ୍ କରନ୍ତୁ, ଗେସ୍ କରନ୍ତୁ ଆମେ କେଉଁଠିକି ଯାଉଛେ।
22 ତାଲା ବିଲ୍ଡିଂ ଏ ଆଗରେ ଆଉଛି। ଯିଏ ନ ଦେଖିବ ଦେଖ।
ଭଏସ୍ ରେକର୍ଡ ନେଇ। ଏଇଟା କୋଉ ଷ୍ଟେସନ? ଏଇଟା କ'ଣ?
ଏଇଟା ଆମର ତାରପୁର।
ତାରପୁର।
ସେଇଟା ହଉଛି 22 ତାଲା, ଏଇଟା ହଉଛି 36 ତାଲା।
22 ତାଲା କୋଉଟା?
ହଳଦିଆଟା। ହଳଦିଆଟା ହଉଛି 22 ତାଲା।
ଆସୁନି କିଛି ତ। 22 ତାଲା, ଏଇଟା ହେଲା 36 ତାଲା।
ସେଇଟା ୟେଲୋ କଲରଟା 36।
ଏଇଟା ହେଲା 36।
ୟେଲୋ କଲରଟା 22 ତାଲା, ହ୍ୱାଇଟ୍ କଲରଟା
ଓ, ହ୍ୱାଇଟ୍ କଲରଟା 36 ତାଲା ଆଉ ୟେଲୋ କଲରଟା 22 ତାଲା।
ଏଇଟା
ସେଇଠି ସାମ୍ନା ହେଲେ ଭଲ ଆସିବ। ଦେଖୁନାହାନ୍ତି, କୁକୁର ଯାଉଛନ୍ତି ବାଟରେ।
କୁକୁର ଦୌଡ଼ିକି ରେସ୍ ଲଗେଇଛନ୍ତି।
ରେସିଂ ଲଗେଇଛନ୍ତି ଟ୍ରେନ୍ ସହିତ।
ଦେଶୀ ମଟନ। ଏ ଧଇଲୁ ଧଇଲୁ ଟିକେ, ମୁଁ
ଏଇଟା 22 ତାଲା, ଏଇଟା କଟକ।
ଏଇଟା 22 ତାଲା।
ସେଇଟା।
କୋଉଟା?
ଏଇଟା 36 ତାଲା, ଏଇଟା 36 ତାଲା।
ଏଇଟା ହେଲା 22 ତାଲା ଏଉଟା।
ଏ ଯୋଉଟା ଯେହେତୁ ଯିଏ ଜାଣିଥିବେ କମେଣ୍ଟରେ ଜଣେଇଦେବେ ଆଉ।
32 ତାଲା ଆଉ 32 ତାଲା।
ତାପରେ 10 ତାଲା, ତାପରେ 5 ତାଲା, ଏମିତି ଆଗକୁ ଚାଲୁଛି। ଗୋଟେ ତାଲା ବି ଅଛି।
ଏଇଟା।
କି ଘର ବେ, ଏ ଭଗବାନ, ଏଇଟା ଘର ଗୋଟା ମିଳିଲା। ଟ୍ରେନଟା ଯାଉଛି।
ଦାରୁଣ ହୋଇ 36 ତାଲା ଏଇଟା।
ସେ 22 ତାଲା, ଇଏ 36 ତାଲା।
36 ତାଲା।
36 ତାଲା, ହଁ, କହିଲି ବା 36 ତାଲା। ମାଲୋ, ଆଉ କେମିତି ଘର ସେ ବନେଇଛନ୍ତି, ତା ଦେହରେ ବି ବସୁଛନ୍ତି, କ'ଣ କରୁଛନ୍ତି।
ସେଟା କଣ କହୁଛ ତା ଉପରେ କଣ ଲାଗିଛି?
ତିଆରି ହଉଛି, କାମ ତିଆରି ହଉଛି, ଚେନ୍ ଲାଗିଛି, ଚେନ୍।
କି ଗନ୍ଧ!
ଏଇ ରିଲ କଣ ପାଣି ଛିଟୁଛି ସବୁ।
ଏ ଲୋକ ସବୁ ତା ଉପରେ କାମ କରୁଛନ୍ତି ନା।
କି ମାଲୋ, କି ଘର ଏଗୁଡ଼ାକ! ଯାହା ହଉ, ଲାଇଫରେ ମୋତେ ଏମିତି ଜିନିଷ ଦେଖିବି ବୋଲି କେବେ ଭାବିନଥିଲି। ଯାହା ହଉ, ପ୍ରଥମ ଥର ପାଇଁ ମୁଁ ଏମିତିଆ ଜିନିଷ ଦେଖିଲି। ବହୁତ ବହୁତ ସୋ ହ୍ୟାପି। ଆମେ ସବୁ ସେଠି ବଇଛନ୍ତି, ଆମେ ଯାଉଛୁ।
ଏଉଟା
ଟାୱାର ଦେଖା, ଟାୱାର ଦେଖା।
ଷ୍ଟେସନ ପାଖ ଆଗକୁ ଘୁଞ୍ଚି ଆସିଗଲୁ।
ଅଣ୍ଟା ଅଣ୍ଟା ପାଇଁ ଦୌଡ଼ି ରହିଛୁ।
ଫାଇନାଲି ଆମେ ଭୁବନେଶ୍ୱର ଷ୍ଟେସନ ପାଖରେ ଆସି ପହଞ୍ଚିଗଲୁ। ହାପି ହାପି ଲାଗୁଛି ପୁରା, ଏତେ ଖୁସି ଲାଗୁଛି କି ମୁଁ କଳ୍ପନା ବି କରିପାରୁନି।
ନାଁଟା ତେଲଟା ତାର କହିଲି ନା, କଟକକୁ ପୁରୀ ଜର୍ଣ୍ଣି ଆଉ ଏନି ଟାଇମ୍।
ଫାଇନାଲି ଆମେ ପୁରା ଭୁବନେଶ୍ୱର ପୁରା ଷ୍ଟେସନ ପାଖରେ। କିନ୍ତୁ କଟକ ଯାଇକି ଆସିଛି, ମୋ ଦେହ ଖରାପ ଥିଲା, ପଳେଇ ଯାଇଛି, କିନ୍ତୁ ଭୁବନେଶ୍ୱରକୁ ମୁଁ ଆସିନଥିଲି। ଆଜି ଭୁବନେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ ବି ମୁଁ ଆସିଗଲି।
ସେପଟଟା ହେଉଛି ପ୍ଲାଟଫର୍ମ। ସେପଟରେ ଲୋକ ଓହ୍ଲେଇବେ, ଏପଟରେ ଓହ୍ଲେଇ ପାରିବେ ନା ଚଢ଼ି ପାରିବେ।
କାହିଁକି?
ପାଣି ଟାଙ୍କି। ସେପଟକୁ ବୁଲେଇ ଦିଅ।
ଏଟା ହେଲା ପ୍ଲାଟଫର୍ମ। ସେ ମାନେ ଏବେ ସବୁ ବାହାରିବେ ଯେଉଁମାନେ ଭୁବନେଶ୍ୱର ଓହ୍ଲେଇବାର କଥା। ଆମେ ପୁରା ପ୍ଲାଟଫର୍ମରେ ପହଞ୍ଚିଗଲୁ ଭୁବନେଶ୍ୱର। ମୁଁ କହିଲି ଏକରେ ଡାକୁଛନ୍ତି, ସବୁ ଅଛନ୍ତି। ଆମେ ତ ଏଇନା ଓହ୍ଲେଇନୁ, ଆ ପରେ ବୋଧେ ଓହ୍ଲେଇବୁ କି ତାପରେ।
ସେପଟରେ ମାର, ସେପଟରେ ମାର, ଲୋକ ଓହ୍ଲେଇବେ, ଲୋକ ଚଢ଼ିବେ।
ହେଲେ ସେମିତି ପୁରା ପୁରା ଷ୍ଟପ୍ ହେଇଗଲା ପୁରା। ଲୋକ ଓହ୍ଲେଇବେ ଆଉ ଚଢ଼ିବେ ଭୁବନେଶ୍ୱର ପ୍ଲାଟଫର୍ମ। ସମସ୍ତେ ବାହାରୁଛନ୍ତି ଯିବେ ବୋଲିକି, ଓହ୍ଲେଇବେ ସବୁ ଭୁବନେଶ୍ୱର ପ୍ଲାଟଫର୍ମରେ ସମସ୍ତେ ଏଇନା। ସେ କି ପାଣି? ମୁଁ ମୋ ସାଇଡ଼ରେ କାମ କଲି।
ଆମର ଏଠି କାମ କରୁଛନ୍ତି।
ହଁ, ଯାହା ହଉ। ଇଏ ଶୋଇ ଶୋଇ ଉଠିଲେ ବୋଧେ। ଭୁବନେଶ୍ୱର ପ୍ଲାଟଫର୍ମ। କୋଉଠି କେହି ଉଠିବେନି, ସବୁ ଓହ୍ଲେଇଲେ ଆଉ କି ଉଠେଇବେ ଯାଅ। ଫାଇନାଲ୍ ଯେଉଁ ଭୁବନେଶ୍ୱର ପ୍ଲାଟଫର୍ମରୁ ଏବେ ଗାଡ଼ି ଛାଡ଼ିବ, ଧୀରେ ଧୀରେ ଷ୍ଟାର୍ଟ ହେଇ ଚାଲିଲାଣି। ଆଉ ମୁଁ କ'ଣ କହୁଛି, ବସ୍ରେ ଯାଇଛି। ଏ ପିଲାଟା ଟ୍ରେନ୍ ଆଇଛି ବୋଲି ସେ ସମସ୍ତେ ଭିଡ଼ିଓ କଲ୍ କରି ଦେଖାଉଛି।
ଦେଖନ୍ତୁ, ଏଇଟା ଖୋର୍ଦ୍ଧା ଷ୍ଟେସନ। ଆମେ ଏବେ ଭୁବନେଶ୍ୱର ଛାଡ଼ିକି ଖୋର୍ଦ୍ଧା ଷ୍ଟେସନ ଆସିଲୁ। ଦେଖନ୍ତୁ, ଖୋର୍ଦ୍ଧା ଅଛି।
ଫାଇନାଲି ଆମେ ଖୋର୍ଦ୍ଧା ଷ୍ଟେସନ ପାଖରେ ଆସି ପହଞ୍ଚିଗଲୁ। ପୁରୀରୁ ପଳେଇ ଆସିକିନି ଖୋର୍ଦ୍ଧା ଷ୍ଟେସନ। ତାପରେ ଆଗକୁ ଆଉ ଦେଖିବେ, ଆଉ ଚାଲନ୍ତୁ, ଦେଖି ଚାଲନ୍ତୁ। ତ ମଜା ଲାଗୁଛି, କାହିଁକିନା ମୁଁ ପ୍ରଥମ ଥର ପାଇଁ ଟ୍ରେନରେ ବସିଛି ନା। ପ୍ୟାସେଞ୍ଜର ମାନେ ଉଠୁଛନ୍ତି କି ବାହାରୁଛନ୍ତି। ନେକ୍ସଟ ଚାଲନ୍ତୁ, ଦେଖୁ ଚାଲନ୍ତୁ। ଫାଇନାଲି ଆସି ଆମେ ସାକ୍ଷୀ ଗୋପାଳ ଷ୍ଟେସନରେ ପହଞ୍ଚିଗଲୁ। ତାପରେ ନେକ୍ସଟ ଷ୍ଟେସନ କ'ଣ? ଆଗକୁ ଆଗକୁ ଭାବ କ'ଣ ଥିବ ସେ। ତ ଛାଡ଼ିଲେ।
ଦେଖିଲୁ।
ମଉସା ତାଙ୍କର ରହିବେ କ'ଣ, ସେ ଚଢ଼ି ଆଇଲେ କୋଉଠି। ସାକ୍ଷୀ ଗୋପାଳରୁ ଚାଲିଲା। ଏଠି ତ କିଛି ନାହିଁ। ଲୋକ ସେପଟରେ, ଏପଟରେ ବି କେତେ ଲୋକ। ଆମେ ଆସି ପୁରୀ ଷ୍ଟେସନ ପାଖାପାଖି ହେଇଗଲୁ।
ଫାଇନାଲି ଆମେ ପହଞ୍ଚା ପହଞ୍ଚା ପୁରା ହେଇଗଲୁ। କୋଉଠିକି ଆସିଛୁ? ଫାଇନାଲି ଆମେ ଆସି ପୁରୀ ଷ୍ଟେସନ ପାଖରେ ପହଞ୍ଚିଗଲୁ। ହଁ, ନା ନା। ଫାଇନାଲି ଆମେ ପୁରୀ ପ୍ଲାଟଫର୍ମରେ ଆସି ପହଞ୍ଚିଗଲୁ। ଏଥର ଓହ୍ଲେଇବୁ, ଯିବୁ।
ରେଳ ଥୁଆ ହେଇଛି, ଗାଡ଼ି।
ଏଇଥିରେ ବସେଇ ଆମକୁ ନେବେ ନା କ'ଣ? ଜୟ ଜଗନ୍ନାଥ।
प्रेमानंद, ये क्या हुआ?
ଫାଇନାଲି ଆମେ ପୁରୀ ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲୁ। ପୁରା ଓହ୍ଲେଇଲୁ, କି ଖୁସି, ବହୁତ ଖୁସି। ଜୟ ଜଗନ୍ନାଥ। ଆମେ ଏବେ ଚାଲିଲୁ। ଜୟ। ଫାଇନାଲି ପୁରୀର ଷ୍ଟେସନ ଲାଷ୍ଟ ମୁଣ୍ଡରେ। ଏ ପୁରୀର କ'ଣ ରେଲୱେ ଷ୍ଟେସନ। ଫାଇନାଲି ଆମେ ପୁରୀର ରେଲୱେ ଷ୍ଟେସନ ପାଖରେ
ଆସିଲେଣି ସମସ୍ତେ।
ଏଠୁ ଆମ ରୁମ୍କୁ, କାହିଁକିନା ରୁମ୍ ନ ନେଲେ ତ ଆମେ ବୁଲାବୁଲି କରିବାକୁ ବି ସମ୍ଭବ ନୁହଁ। କାହିଁକିନା ଆରଥରକ ଆମେ ଆସିଥିଲୁ, ରୁମ୍ ନେଇନଥିଲୁ, ମାନେ ବୁଲାବୁଲି କରିବାକୁ ଆମେ ବହୁତ ଅସୁବିଧା ହେଇଥିଲା। ଆଉ ଗୋଟେ ଜାଗା ଦେଖିଲୁ, ଗୋଟେ ଜାଗା ଦେଖିଲୁ, ସେଥିପାଇଁ ଆମେ ରୁମ୍ ନେବାକୁ ପଡ଼ୁଛି। ଚାଲନ୍ତୁ ଦେଖିବା ରୁମ୍ କେମିତି ପଡ଼ୁଛି। ଫାଇନାଲି ଆମେ ଅଟୋରେ ବସି ଆମେ ଯାଉଛୁ ଏବେ ଆମ ରୁମ୍କୁ। ଗାଡ଼ି ଲୋଡ଼ ତାପରେ ତାପରେ ଆମେ ସବୁ ଏମିତି ବୁଝିଲ ମା, ଆମେ ଏତେ ବାଟ ଆଉ ଯିବୁ ବୋଲି ଆମେ ଜାଣିନଥିଲୁ। ଯାଉଛୁ ତ ଫାଇନାଲି ଏତେ ବୁଲି ବୁଲି ଆମକୁ ଲାଷ୍ଟକୁ ରୁମ୍ ମିଳିଲା। ଯାହା ହଉ, 2 ଦିନ ପାଇଁ ଭଲ ରୁମ୍ଟା। ରୁମ୍କୁ ଏଣ୍ଟ୍ରି, welcome. Finally ଆମେ ରୁମ୍ ଏଣ୍ଟ୍ରି, ଏବେ ଚାଲୁଛୁ ରୁମ୍କୁ। ରୁମ୍ଟା ଭଲ, କିନ୍ତୁ ପଇସାଟା ଅଧିକ ନେଇଯାଉଛନ୍ତି ଆଉ ସେଇଟା ଦୁଃଖ ଲାଗୁଛି। ଇଏ ଦୁଇ ଜଣ ଆଉଛନ୍ତି। ଏ ଛୁଆଟା ଯୁଆଡ଼େ ଯାଉଛି ସିଆଡ଼େ ବାନ୍ତି କରୁଛି, ନହେଲେ ଆଉ କିଛି ନାହିଁ ନା। ସବୁ ତାହା ତ ସବୁ ଭିଡ଼ିଓ ତାକୁ କରିବା ପାଇଁ।
ଟିଭି ବି ଚାଲିବ।
ଯାଅ, ଫାଇନାଲି ଆମକୁ ରୁମ୍ ମିଳିଗଲା। ବଢ଼ିଆ ରୁମ୍ ମାଲ, ଭଲ ହେଇଛି। ଲାଟ୍ରିନ୍ ବାଥରୁମ୍ ଦେଇଛନ୍ତି। ରୁମ୍ ବହୁତ ବଡ଼ ବେଡ଼୍ ଦେଇଛନ୍ତି। ଆଉ ଗୋଟେ ବାଲକୁନି ଅଛି।
ତିନି ତାଲା ଉପରେ ଅଛି।
ଥାର୍ଡ଼ ଫ୍ଲୋରରେ ଆମେ ଏବେ ଅଛୁ। ତଳେ ଗାଡ଼ି ଫାଡ଼ି ଯାଉଛି।
ସେ ଭିତରୁ ଚାଲ।
ରୁମ୍ରେ ପହଞ୍ଚିକି ଆମେ ଏବେ ସଜବାଜ ହେଇକି ଫେର ବାହାରିଲୁ ବିଚ୍ କତିକି।
ଏଇନା ଆମେ ଯିବୁ ଟିକେ ହୋଟେଲ।
ଆମେ ବିଚ୍ କତିକି ଯାଉଛୁ ଦେଖିବା ପାଇଁ।
ବିଚ୍ ପାଖକୁ ଯିବୁ, ହୋଟେଲ ଯିବୁ, ଅରୁଆ ଭାତ ଚିକେନ ଖାଇବୁ, ଗୋଟା ମୁର୍ଗୀ ଚୋବେଇ।
ଚାଲନ୍ତୁ ଦେଖିବା ବିଚ୍ ପାଖରେ କ'ଣ ସବୁ ହେଉଛି। ରୁମ୍ରୁ ବାହାରିକି ଆସି ବିଚ୍ ପାଖରେ ଗଲୁ। ବିଚ୍କୁ ଯାଉଛୁ ବୁଲିବା ପାଇଁ। ଆହା, କି ପବନ! ଚାଲନ୍ତୁ ଦେଖିବା ବିଚ୍ ପାଖରେ।
କଥା ଭାଇ, ଗୋଟେ ବାଛିରେ ନେଇଯା।
ଏଇଥର ମୁଁ ଗୋଟେ ନେଇକି ଆସିଥିଲି। କିଏ ନବ ଯଦି ଆସ। ଫାଇନାଲି ଆମେ ବ୍ରିଜ୍ ପାଖକୁ ଯାଉଛୁ। କଣ ବ୍ରିଜ୍ ପାଖକୁ ଏମାନେ ସବୁ ଯାଉଛନ୍ତି ସାଙ୍ଗରେ। ଆମେ ଯାଉଛୁ। ଆହା, ଜୟ ଜଗନ୍ନାଥ।
ଆମେ ବିଚ୍ ପାଖରେ ପହଞ୍ଚିଗଲୁ।
ଚପଲ ନାଇକି ଯାଇ।
ଫାଇନାଲି ଆମେ ବିଚ୍ ପାଖରେ ଗଲୁ। କି ବିଚ୍ର କି ପବନ, କି ପବନ! ଆଉ ବିଚ୍ର ଦୃଶ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ରାତି ବୋଲି ଦେଖା ହଉନି, କାଲି ଦିନରେ ଭିଡ଼ିଓ ଆସିବ।
ଗର୍ଜନ ଗାଡି।
କି ପବନ! ଅଳ୍ପ ଅଳ୍ପ ଦେଖାଯାଉଛି। ହଁ, ଆଇଲା, ପାଣି ଆଇଲା।
ଚାଲୁ ଯିବା ସେଇଠିକି।
ନା, ମୁଁ ଉଡ଼ିଛି। କେତେ ଜୋର! ସେଇଠି ଠିଆ ହେଇଛନ୍ତି ଆଉ ମଉସା ଦୌଡ଼ି ଯାଇଛନ୍ତି। ଆଇଲା ଲୋ, ଆଇଲା ଲୋ, କେତେ ଜୋର ଆଉଛି। ଜୟ ଜଗନ୍ନାଥ। କ'ଣ ସମୁଦ୍ରରୁ ବାହାରିକି ପଳେଇ ଆସିଲୁ। ଏବେ ଆମେ ଯାଉଛୁ ଆଗକୁ ଟିକେ ଦେଖିବା ପାଇଁ। କେତେ ସୁନ୍ଦର ପ୍ଲେସ୍! ରାତିରେ ଦେଖାଯାଉନି ଆଉ ଚାଲିଛୁ। ୱାଓ!
प्रेमानंद, ये क्या हुआ?
କି ସୁନ୍ଦର ପ୍ଲେସ୍!
ଚାଲୁ ଦୌଡ଼ିକି।
କାଲି ସକାଳୁ ଇଆଡ଼କୁ ଆମେ ଆଥରେ ଆସିବା। ହଉ, ପୁରୀ କି ଥରେ ପ୍ରଥମ ଥର ପାଇଁ ଆସିଲୁ, କିନ୍ତୁ ଏମିତି ଜାଗା କେବେ ବି ଦେଖିନଥିଲି। କିନ୍ତୁ ଏଥର କହିଛି ପୁରା ମସ୍ତ ଜାଗା। ପ୍ଲେସମେଣ୍ଟ ଏତେ ସୁନ୍ଦର, ଏତେ ସୁନ୍ଦର, ଇଚ୍ଛା ହେଉଛି ଏଠି ରହିଯିବ। ହେ ଭଗବାନ, ତମ ପାଖରେ କିଛି ହେଲେ ଲାଗିଯାନ୍ତା, ମୁଁ ରହିଯାଏ। ୱାଓ, ଦିନରେ ଗଲେ ମସ୍ତ ଭିଡ଼ିଓ ଆସୁଛି। ଯଦି ଦେଖିବାକୁ ଚାହୁଁଛନ୍ତି, କାଲିକି ଦେଖିବେ, ଆଜି ତ ବେଶୀ ଆସୁନି। ଆମକୁ ଏତେ ବାଟ ଚାଲିବାକୁ ଗୋଡ଼ କ'ଣ ହେଇଗଲା ବୋଲି ଆମେ ବାଧ୍ୟ ହେଇକି ଲାଷ୍ଟକୁ ଆମେ ଅଟୋ କରିକି ଆସିଲୁ। କ'ଣ କରିବୁ? ଯେ ରାତିରେ ବୁଲାବୁଲି ଚାଲିବ, ଦିନରେ ବି କ'ଣ ଅଛି ଦେଖିବା ଯାଉ। ଆଉ ଜାଗା ମସ୍ତ। ମୁଁ ଏତେ ଖୁସି, ଏତେ ଖୁସି ବି କଳ୍ପନା କରିପାରିବିନି। ଆଜିରେ ହୋଟେଲ ଅଛି, ସବୁ ରହିଛନ୍ତି। ଖାଇବା ଜିନିଷ, ଯିଏ ଯାହା ଖାଇବାର ଅଛି ଖାଇବେ। ସେଠି ଚୁଡ଼ି ଫୁଡ଼ି କେତେ କ'ଣ ସବୁ ଅଛନ୍ତି। ଏଠି ସମୁଦ୍ର ପୁରା ଟୋଟାଲି ଭଲସେ ପାଖରୁ ଦେଖାଯାଉଛି। ଆମେ ତ ମସ୍ତ ମସ୍ତି କରିକି ଆସିଲୁ। କେତେ ଆହୁରି କେତେ ଲୋକ। ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି।
ரவுண்டா வெட்டி அதில்
ବଢ଼ିଆ ବଢ଼ିଆ ପର୍ସ ବହୁତ ଭଲ ଭଲ ଜିନିଷ ଅଛି। କ'ଣ ହେଉଛି, ଆମର କ'ଣ ଖାଇବା ଖାଇଦେବା। ଯେତେ ପଇସା ହେଲେ ସବୁ ସରିଯିବ। 1000 ଟଙ୍କା ହେଲେ ସରିବ, 2000 ଟଙ୍କା ହେଲେ, 5000, 10,000, ଯାହା ବି ହେଲେ ସବୁ ସରିବ। ଫାଇନାଲି ଆମେ ଫେର ବାହାରିଲୁ। ସେଠି ଟିକେ ରେଷ୍ଟ ନେଇଯାଇଥିଲୁ। ସେ ଭିଡ଼ଟା ମାନେ ଏତେ ଭିଡ଼, ଆଉ ଆସି ହେଉନି। ଟିକେ ଜଳଖିଆ କରିନେଲୁ, କାହିଁକିନା ଦେହ କଣ ହେଲା। ଯାଉଛୁ ସ୍ୱର୍ଗଦ୍ୱାର ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ସେଠି ହେଉଛି, କ'ଣ ନାହିଁ। ବିଚ୍ କତିକି ଆଇଲୁ ଖାଇବା। ମାଛ। କ'ଣ ଖାଇବୁ କନଫ୍ୟୁଜ୍ ହେଇଯାଉଛୁ। କେତେ ଖାଇବା ପଡ଼ିଛି, ଇଚ୍ଛା ବି ନାହିଁ ଖାଇବାକୁ। ଖାଇବୁ କି କ'ଣ କରିବୁ? କି ଘରରେ।
ଖାଲି ପଳେଇ ନା, ଆମେ ଚା ଖାଇବୁନି। ଜିନିଷ ଥୁଆ ହେଇଛି, ଟ୍ରେନରେ ପଡ଼ିଥିଲେ ଆଣିବ କିଣିବ।
ଦେଖୁନୁ।
ସ୍ୱର୍ଗଦ୍ୱାର ଅଛି କୋଉଠି କ'ଣ ଜଣାଯାଉନି।
ଆବେ, ଚନ୍ଦନ ସାଜି ଯାଇଛି।
କିଏ କହିଲା? ନୂଆ ଗଞ୍ଜି ସେ ନଜର କି ଲଗେଇଥିଲା, ନଜର ଉଠିଲାନି ସେ ଇଏ
ଆକ୍ସିଡେଣ୍ଟ।
କ'ଣ କରିବୁ? ଆଜି ଜଣଙ୍କର ଜନ୍ମଦିନ ଥିଲା, ଆଜି ସିଏ ବି ବହୁତ ହଇରାଣ ହେଇଛି। ଏଠି ଆସୁଛି ସିନା, କିନ୍ତୁ ମନଟା ତା ପାଖରେ ରହିଯାଇଛି। ତାକୁ କଷ୍ଟ ହେଉଥିବ, କ'ଣ ହେଇଛି, ଖଣ୍ଡିଆ ଖାବରା ଟେନସନ୍। ଛାଡ଼, ଭଗବାନ ଡାକୁଛି ଭଲରେ ଥାଉ। ମସ୍ତ ମସ୍ତ ଟୋପି ଅଛି, କେତେ ସୁନ୍ଦର ଲାଗୁଛି। ଫାଇନାଲି ଆମେ ସ୍ୱର୍ଗଦ୍ୱାର ପହଞ୍ଚି ଯିବୁ ଯିବୁ ବୋଲୁଥିଲୁ, ହେଲେ ମୁଁ ବହୁତ ଥର ଦେଖି, ଆରଥର ଆସିଥିଲି ବି ଦେଖିପାରୁନଥିଲି। ଏଥର ଭାବୁଛି ସକ୍ସେସ୍ ହେଇଯିବ ଲାଗୁଛି ତ। ହଁ ତ, ଆଉ ଦେଖିଲେ ହିଁ ଆଉ ସ୍ୱର୍ଗଦ୍ୱାର। ଏତେ ଘଣ୍ଟା ପରେ ଫାଇନାଲି ଇଚ୍ଛା ପୂରଣ ହେଲା କି ମୁଁ ସ୍ୱର୍ଗଦ୍ୱାର ଦେଖିବି ବୋଲି। ଫାଇନାଲି ସ୍ୱର୍ଗଦ୍ୱାର ମୁଁ ପହଞ୍ଚିଗଲି। ଭିତର
ସଂସ୍କାର ଶୁଭ ପିତବାସ ନାୟକ। ସଂସ୍କାର ଶୁଭ ସାହିଲ ନାୟକ ନଥିଲେ ନାରା।
ସ୍ୱର୍ଗଦ୍ୱାର ଭିତରେ ରିଏଲ୍ ମୁଁ ନିଜ ଆଖିରେ ଦେଖିଲି ସ୍ୱର୍ଗଦ୍ୱାର। ଫାଇନାଲି ଗୋଟେ ଇଚ୍ଛା ପୂରଣ ହେଲା, କିନ୍ତୁ ଚାହୁଁଛି ସ୍ୱର୍ଗଦ୍ୱାର ଦେଖିବା ପାଇଁ, ଦେଖିଦେଲି। ଆଉ ତା ଭିତରେ କିଛି ଅଳ୍ପ ଅଳ୍ପ ଦୃଶ୍ୟ ଦେଲି, କାହିଁକିନା କ୍ୟାମେରାକୁ କିନ୍ତୁ ତ ବନ୍ଦ କରିବା ପାଇଁ ଅଳ୍ପ ଅଳ୍ପ ଦୃଶ୍ୟ ମୁଁ ନେଇ ଆସିଛି, ଦେଖିଦେଇଛି। ସାଙ୍ଗ, ତମ ପାଖକୁ ଆସି ଆଜି ଦେଖିପାରିଲି ସିଂହଦ୍ୱାର। ତ ଲାଗୁଛି ମଣିଷ ଜୀବନରେ କିଛି ନାହିଁ, ଆଜି ଜନ୍ମ କାଲି ମୃତ୍ୟୁ। ସେଥିପାଇଁ ଯେତିକି ଦିନ ବଞ୍ଚ ଖୁସି ଆନନ୍ଦରେ ଭଲସେ ବଞ୍ଚିଯାଅ। ଯେତେବେଳେ ଆସିଥିଲୁ, ଏବେ ରିଟର୍ଣ୍ଣ କରୁଛୁ ଆମର ରୁମ୍କୁ। ଦେଖନ୍ତୁ ତାପରେ କ'ଣ ହେଉଛି, ମନ ଟିକେ ଦୁଃଖ ହେଇଗଲା। ଆମେ ଏବେ ସେପଟୁ ବାହାରିକି ଆମେ ଯାଉଛୁ ଏବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ସରିଲା ବୁଲାବୁଲି, ଯାଇ କାଲି ସକାଳେ ଦେଖିବା ଆଉ କାଲି ଯାହା ହବ। ରୁମ୍କୁ ଯାଉଛୁ। ଓହୋ, ସେଠୁ ତ ଚାଲି ଚାଲିକି ଆଇଲି, ଏଠି ଚାଲି ଚାଲି ମୋ ଗୋଡ଼ କ'ଣ ହେଲା। ଯାଉଛୁ। ଖାଇବା କ'ଣ ଆସେ, ଖାଇ ଦେଇକି ପୁରା ରେଷ୍ଟ। 112 ରୁମ୍ ନା ଖାଇବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଜଗନ୍ନାଥ କତିରେ ପୁରା ଅଛୁ। ଆଉ ଯଦି ଆମ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଥିବେ। ଆଉ ଆସି ସବୁ ବ୍ରିଜ୍ ଫ୍ରିଜ୍ ସବୁ କାଲି ଭିଡ଼ିଓ ଆସେ, ଦେଖିପାରିବେ।
ନାଇଁ ନା, like, comment, share କରିବ।
ଆଜି ତ ଆମେ ଖାଲି ଅଳ୍ପ ସେ ନେଇ ଆସିଲୁ। ଆଉ ରହିଲୁ, ଜୟ ଜଗନ୍ନାଥ।
ଖାଇଥିଲ କ'ଣ?